ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ବର ଚିଫ୍ କନଷ୍ଟ୍ରକସନ ଯନ୍ତ୍ରୀ ହରିହରରାଓଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ବରର ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ହରିହରଙ୍କ ସମ୍ପତ୍ତିର ଯାଞ୍ଚ କରାଯାଉଛି। ଅନ୍ୟ କେଉଁଠି ଘର କିମ୍ବା ଜମି ରହିଛି ତାହାର ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ। ତେବେ ଆୟଠାରୁ ସମ୍ପତ୍ତିର ମୂଲ୍ୟ ଢେର ଅଧିକ ଥିବାବେଳେ ଏତେ ସମ୍ପତ୍ତି ସେ କେଉଁଠାରୁ ଆଣିଲେ ତାର ତଦନ୍ତ ଚାଲିଛି। ବାଲେଶ୍ୱର ସମେତ ଭୁବନେଶ୍ୱର, କେଉଁଝର ଓ ବ୍ରହ୍ମପୁରର ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। 60ରୁ ଉର୍ଦ୍ଧ୍ୱ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ପୌତ୍ରିକ ଘର, ଶ୍ୱଶୁର ଘର ସମେତ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ଏନେଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି।